ଗଞ୍ଜାମରୁ ଯାଉଥିବା ଓଡ଼ିଆ ଶ୍ରମିକଙ୍କ ବସ୍ ରାୟପୁର ନିକଟରେ ଦୁର୍ଘଟଣା ପରେ ଭୟଭୀତ ହୋଇପଡ଼ିଛନ୍ତି ସୁରତ ଯିବାକୁ ପ୍ରସ୍ତୁତ ହୋଇଥିବା ଶ୍ରମିକ। ଗଞ୍ଜାମର କିଛି ଗାଁ ଓ ସହର ଛକରେ ଅଟକି ରହିଛି ସୁରତରୁ ଆସିଥିବା ଅନେକ ବସ୍। ଦୁର୍ଘଟଣାକୁ ନେଇ ଓଡ଼ିଆ ଶ୍ରମିକମାନେ ଏବେ ବସ୍ରେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ଏଥିପାଇଁ ସୁରତ ସୂତାକଳ ମାଲିକମାନେ ପଠାଇଥିବା ବସ୍ଗୁଡ଼ିକ ଏବେ ଗଞ୍ଜାମର ବିଭିନ୍ନ ସ୍ଥାନରେ ଅଟକି ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ରାୟପୁର ନିକଟରେ ଗଞ୍ଜାମର ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଏବଂ 8 ଜଣଙ୍କର ମୃତ୍ୟୁ ହେବା ପରେ ସୁରଟକୁ ଗୋଡ଼ କାଢ଼ିଥିବା ପ୍ରବାସୀ ଓଡ଼ିଆମାନଙ୍କ ଭିତରେ ଏବେ ଛନକା ପଶିଯାଇଛି। ସୁରଟରୁ ଆସୁଥିବା ଅନେକ ଘରୋଇ ବସ୍ ଏବେ ଗଞ୍ଜାମରେ ଅଟକି ରହିଛି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ପ୍ରବାସୀ ଓଡ଼ିଆ, ଯେଉଁମାନେ ସୁରତ ଯିବା ପାଇଁ ବାହାରିଥିଲେ। ଆସନ୍ତୁ ସେମାନଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଏ ଯେଉଁ ଆକ୍ସିଡେଣ୍ଟ ପରଦିନ ତ 2 ଦିନ 4 ଦିନ ତଳେ ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, 2 ଦିନ 5 ଲୋକ 7 ଲୋକ ଯେଉଁ ଏକ୍ସପାୟାର୍ଡ ହେଇଗଲେ ରାୟପୁର ଭିତରେ। ତ ତାପରେ ଆଉ ଲୋକ ବସ୍ରେ ଯିବା ପାଇଁ ଇଚ୍ଛୁକ ନାହାନ୍ତି। ତାପରେ ଘରେ ବି ରହିଲେ ସେମାନେ କ'ଣ କରିବେ? ବାକି ଯିବା ପାଇଁ ପ୍ରସ୍ତୁତ, କିନ୍ତୁ ଯିବାକୁ ଡରୁଛନ୍ତି। ସେମାନେ ତ ଟିକଟ ପିଛା 3000 3500 ଦେଉଥିଲେ। ସେମାନେ ସେଠଙ୍କ ଜରିଆରେ ସବୁ କାର କାର ଆକାଉଣ୍ଟକୁ, ସମସ୍ତଙ୍କର ଆକାଉଣ୍ଟକୁ ପଇସା ହେଉଥିଲା, 5000 3000 ଲେଖା ସମସ୍ତେ ଦେଉଥିଲେ ସୁରାଟର ଯେଉଁ ସୂତାକଳ ମାଲିକମାନେ। ଆଉ ତାଙ୍କ ଜରିଆରେ ସେମାନେ ବସ୍ ପଠାଉଥିଲେ। ସେଇଠୁ ଏମାନେ କାରିଗର ସଂଗ୍ରହ କରିକିରି ଏଇଠୁ ଯେଉଁ ଯେଉଁ ଗାଁର ହିସାବରେ ଲେବର ରହୁଛନ୍ତି, ସେମାନଙ୍କର ଗୋଟେ ଗୋଟେ କିଏ ମୁଖିଆ ରହୁଛି, ତାଙ୍କ ହିସାବରେ ବସ୍ କଣ୍ଟ୍ରାକ୍ଟରେ ସେମାନେ ସୁରାଟ ଯିବା ପାଇଁ ଇଏ କରିଥିଲେ।
ଦେଖନ୍ତୁ, 4 ମାସ ହେଲା ଆସିକି ଗାଁରେ ରହିଲୁ, କିଛି କାମ ଧନ୍ଦା ନାହିଁ, କିଛି ନାହିଁ। ତ ବସ୍ ତ ଆକ୍ସିଡେଣ୍ଟ ହେଲା ଦେଖି ଏମିତି ଡର ଲାଗୁଛି ଯିବା ପାଇଁ। ବସ୍ରେ ବି ଯିବା ଇଚ୍ଛା ଲାଗୁନି।
କାହିଁକି?
ଆଉ ଆକ୍ସିଡେଣ୍ଟ ହେଲା 2 ଦିନ ତଳେ ଦେଖିଲୁ, ସେଥିଲାଗି ଡର ଲାଗୁଛି ବସ୍ରେ ଯିବା ପାଇଁ।
ଯିବା ପାଇଁ ଆଉ କ'ଣ ବ୍ୟବସ୍ଥା ହେବା ଦରକାର?
ଯିବା ପାଇଁ ଯଦି ଟ୍ରେନ୍ ଚଳାଚଳ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା ଯିବା ପାଇଁ।
ସେରା ଆମକୁ କ'ଣ ଦରକାର? ଆମର ବସ୍ରେ ବସିଲୁ, ଭଲ ସିଟ୍ ମିଳିଲେ ଗଲୁ। ପରମିସନ୍ ଅଛି କି ନାହିଁ, ପରମିଟ୍ ଅଛି, ଗଭର୍ଣ୍ଣମେଣ୍ଟ ବୁଝିବ। ଯେତେବେଳେ ସୋଲା ବର୍ଡ଼ର ଛତିଶଗଡ଼ ତାଙ୍କେ ଚେକିଂ କରିବା କଥା, ଗଲାବେଳୁ ଚେକିଂ କରିବା କଥା, କିଛି କରୁନଥିବେ। ଆମେ ଜାଣୁଛୁ ସେଟା କ'ଣ। ଆମେ ଭଲ ସିଟ୍ ମିଳିଲା, ଆମେ ବସିଲୁ।
ଏବେ ଯେଉଁ ସୁରତ ଯିବା ରାସ୍ତାରେ ରାୟପୁରରେ ଯେଉଁ ବସ୍ଟି ଦୁର୍ଘଟଣା ହେଲା, ବର୍ତ୍ତମାନ ବହୁତ ଲୋକ ଭୟଭୀତ ହେଇଛନ୍ତି ଆଉ ସେଇ ବସ୍ରେ ଯିବା ପାଇଁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ସରକାର ଯଦି ତା ପାଇଁ ଟ୍ରେନ୍ ଚଳାଚଳ ଆରମ୍ଭ କରିବେ ସୁରତ ପାଇଁ, ଆମ ଗଞ୍ଜାମ ଜିଲ୍ଲାରୁ ଖାସ୍ କରିକି କିମ୍ବା ଓଡ଼ିଶାରୁ ଯଦି ସୁରତ ଯିବା ପାଇଁ ଟ୍ରେନ୍ ଚଳାଚଳ ଆରମ୍ଭ କରିବେ, ତାହେଲେ ଆମର ଶ୍ରମିକମାନେ ସୁବନ୍ଦୋବସ୍ତ ଭାବରେ ଯାଇ ପହଞ୍ଚି ପାରିଥାନ୍ତେ।
ଏହା ଥିଲା ପ୍ରବାସୀ ଓଡ଼ିଆଙ୍କର ପ୍ରତିକ୍ରିୟା। ତେବେ ଏହାକୁ ନେଇ ଏବେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ଏବେ ଚିନ୍ତା କରିବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।